ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସ୍ତରରେ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସିଜ୍ୟୁର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇପାରିବେ। ତେବେ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ରହୁଛି 254 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ତେବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର 30ଟି ଯାକ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହୁଛି ଓଡ଼ିଶା ଭିତରେ ହିଁ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅନଲାଇନ୍ ରହିଛି। ଏ ଜବ୍ସଟିକୁ କେବଳ ଅନଲାଇନ୍ରେ ହିଁ ଆବେଦନ କରାଯାଇପାରିବ। ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ରହୁଛି 17 ଜୁନ୍ 2020 ରହୁଛି, ଯାହାକି ଷ୍ଟାର୍ଟିଂ ହୋଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍, ମାନେ ଶେଷ ତାରିଖଟି ରହୁଛି 7 ଜୁଲାଇ 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି 7 ଜୁଲାଇ 2020 ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, ମ୍ୟାକ୍ସିମମ୍ ରହୁଛି 37 ବର୍ଷ ରହିଛି। ଏହା ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ହିଁ ଏ ଜବ୍ସଟିକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଏଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହାକି 5 ବର୍ଷ ରଖାଯାଇଛି। ଯଦି ଆପଣ ଜଣେ SC, ST କିମ୍ବା SEBC, ତା ସହିତ ଯଦି ଆପଣ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତେବେ ଏହି 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିଛି। ତେବେ ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ସେପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ। ଦେନ୍ ଦେଖନ୍ତୁ, ଶେଷରେ ରହୁଛି ଡକୁମେଣ୍ଟସ୍ ଭେରିଫିକେସନ୍। ଏବଂ ଦେଖନ୍ତୁ, ଏ ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟା ରହୁଛି, ଭୁବନେଶ୍ୱର ହିଁ ରହିଛି। ଏବେ ଆସନ୍ତୁ ଜାଣିନେବା ସେଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ'ଣ ସବୁ ରହୁଛି। ତେବେ ଦେଖନ୍ତୁ, ଫୁଲ୍ ମାର୍କ ରଖାଯାଇଛି, 150 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ରହୁଛି 150 ହିଁ ରଖାଯାଇଛି। ଟାଇମ୍ ମଧ୍ୟ ରଖାଯାଇଛି, 150 ମିନିଟ୍ ସମୟ ରଖାଯାଇଛି। କୋଶ୍ଚିନ୍ ଟାଇପ୍ଟି ରହୁଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି। ଏଠାରେ ଧ୍ୟାନ ଦିଅନ୍ତୁ କି there is no negative marking for wrong answer ରଖାଯାଇଛି, ଯାହାକି ବହୁତ ବଢ଼ିଆ ରହିଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି graduation with 55% mark। ଦେଖନ୍ତୁ, ଯଦି ଆପଣଙ୍କର ଗ୍ରାଜୁଏଟ୍ରେ, ମାନେ +3ରେ 55% ମାର୍କ ଅଛି, ମିନିମମ୍ ରହିଛି, ତେବେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଆଣ୍ଡ ଦେଖନ୍ତୁ, PGDCA plus ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ, ତେବେ ଯାଇ ଆପଣ ଏ ଜବ୍ସଟିକୁ ଏଲିଜିବୁଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା, ଯଦି ଆପଣ ଅନଲାଇନ୍ ଷ୍ଟାର୍ଟ କରୁଛନ୍ତି, ମାନେ ଆପ୍ଲାଏ କରୁଛନ୍ତି, ତେବେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ତେବେ ପ୍ରଥମରେ ଦେଖନ୍ତୁ, all educational certificates and marksheet, ଠିକ୍ ଅଛି। ସେକେଣ୍ଡ ରହିବ ଏକ ଭ୍ୟାଲିଡ୍ ଇମେଲ୍ ID। ଥାର୍ଡ଼ରେ ରହୁଛି ମୋବାଇଲ୍ ନମ୍ବର। ଫୋର୍ଥରେ ସେହିପରି ରହୁଛି ପାସପୋର୍ଟ ସାଇଜ୍ ଫଟୋ ଏବଂ ଫିଫ୍ଥରେ ରହୁଛି ଆପଣଙ୍କର ସିଗ୍ନେଚର୍। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍, ଯେହେତୁ ଅନଲାଇନ୍ ଷ୍ଟାର୍ଟ ହୋଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରିବେ। କିଛି ପ୍ରଶ୍ନ କିମ୍ବା ଡାଉଟ୍ ଥିଲେ ଆମକୁ କମେଣ୍ଟ କରିକି ଜଣାଇବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।